ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ବହୁତ ମାନେ ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ସୁନ୍ଦର ଭିଡ଼ିଓଟି। ସକାଳ ଜଳଖିଆ ଆମର ଅଲରେଡ଼ି ସରିଯାଇଛି। ମୋ ଶ୍ୱଶୁର ଖାଇଲେ ଏଣ୍ଡୁରି ପିଠା ଆଉ ତା ସହିତ ଡାଲମା। ସକାଳ ଆମର ହେଇସାରିଲାଣି। ଆଜି କ'ଣ ଶ୍ୱଶୁର ନିଜେ ସକାଳୁ, ମୁଁ ଠାକୁର ପୂଜା କରିବା ସମୟରେ ସେ ତାର ପରିବା କାଟି ଡାଲମା ବସେଇ ଦେଇକି, ଡାଲମା ଅଲରେଡ଼ି ସରିଯାଇଛି। ଡାଲମା ଆଜିକାଲି ବହୁତ ଟେଷ୍ଟ ହେଇଛି, ଶ୍ୱଶୁର ଖାଇକି କହୁଛନ୍ତି। ନିଜେ କରିଛନ୍ତି, ଟେଷ୍ଟ। ସେ ବି ବହୁତ ଭଲ ରୋଷେଇ କରନ୍ତି, ତ ଟେଷ୍ଟ ହେଇଥିବ ଅବଭିୟସଲି। ଏଥିରେ ବସିଛି ପିଠା, ଏଣ୍ଡୁରି ପିଠା। ମୁଁ ନିଜେ ବନେଇଛି, କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍। ଆଉ ପିଠା ଖାଇବାକୁ ଦେଇ ସାରିଲି। ଶ୍ୱଶୁର ତ କହିଲେ ଭଲ ଟେଷ୍ଟ, ମାନେ ଟେଷ୍ଟ। ଏଣ୍ଡୁରି ପିଠା ତ ନର୍ମାଲ ସିଝା ପିଠା। ଆଉ ମୁଁ ବି ପୁର ପିଠା ଖାଏନା, ମୋ ଶ୍ୱଶୁର ପୁର ପିଠା ଖାଆନ୍ତିନି। ଖାଏନା ମାନେ ଭଲ ପାଉନା, କିନ୍ତୁ ଗୋଟେ ଅଧେ ଖାଇଲେ ଚଳିବ। ଶ୍ୱଶୁର ସେଇ ଗୋଟିଏ ଥିଲା, ସେ ତାଙ୍କର ଖାଇଲେ। ଆଉ ବାକି ଗୋଟେ ସାଧା ପିଠା ଡାଲମା ସହିତ ଖାଇଲେ। ଆଉ ବାକି ପିଠଉ ଯେଉଁ ଥିଲା, ମୁଁ ଭାବିଲି ପିଠା ଗୁଡ଼ା ରଖିଲେ ଖରାପ ହେଇଯିବ କାଳେ, ସେଥିପାଇଁ ମୁଁ ମୋର ସବୁ ଯାକ ପିଠଉରେ ପିଠା ବନେଇ ଦେଇଛି। ଆଉ ଆ ଦେହରେ ବୋଧେ ତିନିଟା ଖଣ୍ଡ ଅଛି ବାକି ପିଠା ଭିତରେ। ଦେଖନ୍ତୁ, କଦଳୀ ପତ୍ରରେ କରିଛି, କାହିଁକିନା ଆମର ସରିଗଲା ସବୁ ହଳଦୀ ପତ୍ର। ଯେଉଁ ଦି ବୁଡ଼ା ଆସିଥିଲା କାଲି, ସବୁ ସରିଯାଇଥିଲା। ପିଠା କରିକି ମୋ ଶାଶୁ ଦୁଇଟା ପିଠା ନେଇକି ଗଲେ ସିଆଡ଼େ ଖଲିକୋଟ। ଆଉ ଖାଇଛି ବୋଲି ଡିକାର ଦଉଛି। ଗୋଟେ ପିଠା ଖାଇଛି, ରୁଟି ଗୋଟେ ଖାଇଛି, ଚା ଟିକେ ପିଇଛି। ଆଜି ଚା ମୁଁ ପିଇନି ଟୋଟାଲି। ଚାଟା ଅଧିକ ହେଇଯାଇଥିଲା ବୋଲି ନଷ୍ଟ କାହିଁକି ହବ, ମୁଁ ଭାବିଲି ପିଇଦେବା, ଶେଷ ହେଇଯାଉ ଚାଟା। ଆହୁରି ଟିକେ ଅଛି, ସେଇଟା ବୋଧେ ଶ୍ୱଶୁରଙ୍କୁ ଦେଇଥିଲେ, ସେ ପିଇଦେବେ। ଆମ ଗଛ ଯେଉଁ କଦଳୀ ଗଛ ହେଇଛି ଆମ୍ବାଡ଼ିରେ, ସେଇଠୁ ଯାଇକି ଶ୍ୱଶୁରଙ୍କୁ କହିଲି, ଯାଆନ୍ତୁ କଦଳୀ ପତ୍ର ତ ଗୋଟେ ଧରିକି ଆସିବେ, ପିଠାଟା କରିଦେବା। ସେ ତାଙ୍କର ଯାଇକି କଦଳୀ ପତ୍ର ନେଇକି ଆଇଲେ, ପିଠା ହେଲା। ଏବେ ମୁଁ କରିବି କୋବି ବିନ୍ସ ଆଳୁ ଭଜା। ଅଲରେଡ଼ି ମୋ ଶ୍ୱଶୁର କାଟି ଦେଇଛନ୍ତି ସକାଳୁ ଡାଲମା କାଟିଲା ବେଳେ। ଆଉ ବାଇଗଣ କଟା ହେଇକି ଅଛି, ଏଇଟା ଆମର ଭର୍ତ୍ତା ହେବ, ବାଇଗଣ ଟମାଟୋ ଭର୍ତ୍ତା ହେବ। ଆଉ ଭାତ। ଘରେ ତ ମାତ୍ର ଆମେ ତିନି ଜଣ ଅଛୁ, ଏତିକି ହିଁ ହେବ। ଆଉ ବେଶୀ କିଛି ଖାଇବା ପାଇଁ ଆଉ କ'ଣ ଖାଇବୁ? ସବୁଦିନ ତ ସେଇ ପରିବା ଭଜା ଡାଲି। ଆଉ ମୁଁ କହିଲି ଏତିକି ଆଜି କରିବା। ଶ୍ୱଶୁର ବି କହିଲେ ହଉ, ସେତିକି କର। ହଉ, ଏବେ ମୁଁ ଦେଖୁଛି ଆମ କୁକୁରଟା କୁଆଡ଼େ ଗଲା। କୁକୁରଟା କାହିଁ କାଲି ରାତିରେ ଖାଇବାକୁ ଦେଲା ବେଳେ ନଥିଲା, ସେ କୁଆଡ଼େ ଯାଇଛି କେଜାଣି। ଖାଇନି କାଲି ରାତିରେ। ଗଦେଇ ବସିଛନ୍ତି ଗରମରେ, ଖରା ପିଉଛନ୍ତି, ଶୀତ ଦିନ ତ। ଦେଖନ୍ତୁ, ଆମର କେତେ ସୁନ୍ଦର ଗୋଟେ ଗଛ ଫୁଲ ଫୁଟିଛି। ନୂଆ ନୂଆ ଫୁଟିଛି ଫୁଲ, ଅଶୋକ ଫୁଲ କୁହନ୍ତି। ଆଉ ଅମୃତଭଣ୍ଡା ଗଛ ଦେଖନ୍ତୁ, କଦଳୀ ଗଛ। ତ ଏବେ ଚପଲଟା ଛାଡ଼ିକି ଆଇଲି ମୁଁ। ଚପଲ ଘରେ, ଚପଲ ଆମର ସମସ୍ତେ ଘରେ ପିନ୍ଧିକି ବୁଲନ୍ତି, ମୁଁ ବି ବୁଲେ, କାରଣ ମୋ ଗୋଡ଼ ଫାଟେ ଶୀତ ଦିନେ ଚପଲ ନ ପିନ୍ଧି ଖାଲି ଗୋଡ଼ରେ ବୁଲିଲେ। ମୁଁ ଏବେ ଭାବୁଛି ମୋର ସବୁ ଡ୍ରେସ୍ ପତ୍ର ଯାହା ଅଛି, ତାକୁ ସବୁ ବାହାରେ ଯେଉଁ ପଡ଼ିଛି ତାକୁ ସବୁ ଭିତରେ ପସେଇକି ରଖିଦେବି, କାରଣ ବାହାରେ ପଡ଼ିଲା ମାନେ ଧୂଳିମୂଳି ହେଲା ମାନେ ମୋତେ ଭଲ ଲାଗେନି ଡ୍ରେସ୍ ପତ୍ର ସଫାସୁତୁରା ନ ଅସନା ହେଲେ। ଆପେଲ୍ ଗୋଟେ ଅଛି, କେଉଁ ଦିନଠୁ ହେଲାଣି ଏଇଠି। ମୁଁ ଏଇଥିପାଇଁ ରଖେ, ମୁଁ ଏକ୍ସରସାଇଜ୍ କଲେ ଏଇଠୁ ନେଇକି ଗୋଟେ ଆପେଲ୍ ଖାଏ। ରୁମ୍ରେ ହିଁ ଏକ୍ସରସାଇଜ୍ କରେ ପର ଇଭିନିଂରେ। ପାଣି ସରିଯାଇଛି ବୋଟଲରେ।
ଆମ ପାଇଁ ଏକ ଭଗବାନ ଅଛନ୍ତି। ନିଜ ଧର୍ମ ସଂସ୍କୃତି ରକ୍ଷା କରିବା ପାଇଁ, ଆମ ଜାତି ପାଇଁ, ଆମ ସମାଜ ପାଇଁ ଆଜି
ଏବେ ବୋଧେ ପିଠାଟା ହେଇଯାଇଥିବ, ତାକୁ ଟିକେ ଦେଖିଦେବା, ଖରାପ ହେଇଯିବ।
ପିଠା ପୁରା ରେଡ଼ି, ପୁରା ହେଇଯାଇଛି। ଆମର ଏଇଥିରେ ପିଠା ହେଉଛି, କାରଣ ଆମର ଅଳପ ପିଠା ବୋଲି ଆମର ଅଥାର କରାଯାଏନି। ଆମର ମୋ ଶାଶୁ ମୋତେ ଶିଖେଇ ଦେଇଛନ୍ତି। ଏଇଥିରେ ପିଠା କରିଦେଉଛି, ହେଇଯାଉଛି ସୁବିଧା। ଆଉ ତଳେ ଟିକେ ପାଣି ଅଛି ଡେକ୍ଚିରେ, ଏଇଟା ଜାଲି ଟାଇପ୍ର, ସେଇଠୁ ବାମ୍ଫରେ ଆମର ପିଠା ହେଇଯାଉଛି। ପିଠା ପୁରା ସିଝି ଯାଇଛି ବଢ଼ିଆ କି। ମୁଁ ପିଠା ଏତେ ଭଲ ପାଏ, ପ୍ରଥମାଷ୍ଟମୀ ହଉ, ରଜ ହଉ, ଯାହା ହଉ, ମୋ ବୋଉ କହେ ମୁଁ ଏତେ ପିଠା ଖାଏ, ଦିନରେ ଆଉ ଭାତ ଫାତ ଖାଏନି। ମୋତେ ପିଠା ବହୁତ ଭଲ ଲାଗେ, ବହୁତ ପିଠା ଖାଏ। ଆମ ଘରେ ସମସ୍ତେ ପିଠାକୁ ବେଶୀ ଭଲ ପାଆନ୍ତି। ପୁରା ଜିନିଷପତ୍ର ଖେଳା ଖେଳି ହେଇକି ପଡ଼ିଛି। ମୁଁ ଯେତେବେଳେ ରୋଷେଇବାସ ସାରିବି, ଏଗୁଡ଼ା ଟୋଟାଲ୍ ସଫା କରିବି। ସଫା କରିସାରିଲା ପରେ ପୁଣି ରଖିବି। ଦେଖନ୍ତୁ ଗୋଟେ ଜିନିଷ, କୁନି ବିଲେଇ ଆମର ଏଇଠି ଶୋଇଛନ୍ତି। ଦିଟା ନା ତିନିଟା ଯାକ ତ, ଏଠି ଗୋଟେ, ଏଠି ଦିଟା ଯାକ ଶୋଇଛନ୍ତି। ଆମର ଏଠି କଦଳୀ ଗଛ ଦେଖନ୍ତୁ, କଦଳୀ ହେଇଛି। ଏଇ ତ କଦଳୀ ହେଇଛି। ଆଉ ସେପଟ ଗଛରେ ଗୋଟେ କଦଳୀ ହେଇଛି, ସେଇଟା ଦେଖାଯିବନି। ଏ ବିଲେଇଟା କେତେ ସୁନ୍ଦର ଦେଖାଯାଉଛନ୍ତି, ଶୋଇଛନ୍ତି ସେଇଠି। ତ ଏବେ ମୁଁ ବିଲେଇ ଦୁଇ ତିନିଟା ଆସିଥିଲେ ଝରକା ପାଖକୁ, ମୁଁ ତାଙ୍କୁ ରୁଟି ଛିଡ଼େଇକି ଦେଲି, ଖାଇଦେଲେ। ଖାଇଦେଇ ଯାଇ ଶୋଇଛନ୍ତି। ସବୁବେଳେ ଖାଇବାକୁ ଦଉନି, କାରଣ ସେ ଝରକା ଖୋଲା ହେଲା ବେଳକୁ ତା ଭିତରେ ପଶି ଯାଉଛନ୍ତି, ରୁମ୍ ଭିତରେ, ମାନେ ରୋଷେଇ ଘର ଭିତରେ ପଶିକି ଇଆଡ଼ୁ ସିଆଡ଼ୁ ମୁହଁ ମାରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ଖାଇବାକୁ ଦଉନି। ଯେତେବେଳେ ମନ ହେଉଛି ଖାଇବାକୁ ଦଉଛି, ନହେଲେ ସବୁବେଳେ ଖାଇବାକୁ ଦେଲେ ସେ ସବୁବେଳେ ଆସିକି ଗଡ଼େଇବେ, ସେଇଠି ଠିଆ ବସିବେ, ମ୍ୟାଉଁ ମ୍ୟାଉଁ ହେବେ, ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ସବୁବେଳେ ବି ଖାଇବାକୁ ଦଉନି। ମୋର ବଡି ଲୋସନ୍ ସରିଯାଇଛି। ଦେଖନ୍ତୁ, ଓରିଫ୍ଲେମ୍ର ୟୁଜ୍ କରୁଥିଲି, ବହୁତ ବଢ଼ିଆ ବଡି ଲୋସନ୍ଟା, ସରିଗଲାଣି। ମୁଁ ଆଜି ଅର୍ଡ଼ର କରିଛି, ମୋ ହଜବେଣ୍ଡ ଅର୍ଡ଼ର କରିଛନ୍ତି ଅଲରେଡ଼ି। ଆଜି ସବୁ ପାର୍ସଲ୍ ଆସିବ। ମଶ୍ଚରାଇଜର୍ ଗୋଟେ ଆଉ ହେଉଛି ଆଉ ସେଇ ବଡି ଲୋସନ୍ ନିଭିଆର କହିଛି ମଗେଇବା ପାଇଁ। ମୁଁ ଆଗରୁ ନିଭିଆର ଲଗାଏ। ଏଇଟା ଆଗରୁ ବାହାଘର ସମୟରେ ଏଇଟା ଆସିଥିଲା ଆଟାଚରେ, ତ ସେଇଟା ଏଇଟା ରହିଯାଇଥିଲା। ମୁଁ ସେଇଥିପାଇଁ ଲଗେଇକି ଜଲ୍ଦି ସାରିଲି, କାହିଁକିନା ମୁଁ ସାରିଦେଲା ପରେ ମୁଁ ଆଉ ଗୋଟେ ନୂଆଟା ଆଣିବାକୁ ଗଲି, ନହେଲେ ଯେତେବେଳେ ଆସିସାରନ୍ତାନି। ମୋ ହଜବେଣ୍ଡ ଖାଲି ସରିନଥିବ ଆଣିକି ଦେବେ, ଆଣିକି ଦେବେ। ମୁଁ ସେ ନେଇ ତାଙ୍କୁ କହିନଥିଲି କି ମୁଁ କହିଲି ମୋର ଅଛି ଆହୁରି, ସରିନି, ସେଥିପାଇଁ ଟିକେ ଯାଉ ମଗେଇବ, ସେଥିପାଇଁ ଲେଟ୍ ହେଇଛି ମଗେଇବା, ନହେଲେ ଯେତେବେଳେ ଆସି ପହଞ୍ଚି ସାରନ୍ତାନି। ମୁଁ ଜାଣି ଜାଣି ଲେଟ୍ କରିକି କହିଛି କି ମୋର ସରିନି ବୋଲି। ତ ଭଲ ହେଲା ଏଇଟା ସରିଗଲା, ପୁଣି ନିଭିଆଟା ଆଇଲା ମୋର ନୂଆଟା ୟୁଜ୍ କରିବି। ମାନେ ଏଇଟା ସରିଗଲା, ସେଇଟା ଆରମ୍ଭ ହେବ। ଏଇ ଯେଉଁ ମଶ୍ଚରାଇଜର ଦେଖେଇଥିଲି ଆଗରୁ, ଏଇ ମଶ୍ଚରାଇଜର ସହିତ, ଅଏଲ୍ ଫ୍ରି ମଶ୍ଚରାଇଜର ସହିତ ମୋର ଏଇ ସନସ୍କ୍ରିନ୍ଟା ଦିଏ, ମୁଁ ଏଇଟା ଲଗାଏ, ଭଲଟା ଦେଖାଉନି ଭଲସେ। ଅଲ୍ଟ୍ରାସିପ୍ ଦେଖା ହଉନି କ'ଣ ପାଇଁ? ଦେଖା ହଉନି କ'ଣ ପାଇଁ? କ୍ଲିଅର ଆସୁନି। ବ୍ୟାକ୍ କରିକି ଦେଖାଉଛି ଆପଣଙ୍କୁ, ରୁହନ୍ତୁ, ବ୍ୟାକ୍ କରିକି ଦେଖାଉଛି। ଇଏ ହେଲା ଅଲ୍ଟ୍ରାସିପ୍। ତା ସହିତ ସେ ମଶ୍ଚରାଇଜର ସହିତ ସେ ସନସ୍କ୍ରିନ୍ ଆଉ ତା ସହିତ ଡିପ୍ କ୍ଲିନ୍ର ଗୋଟେ ଫେସ୍ ୱାଶ୍, ଯେଉଁଟାକି ମୁଁ ଲଗାଏ, ବହୁତ ଭଲ ଡିପ୍ ସେ ଫେସ୍ ୱାଶ୍ଟା ଲାଗେ ମୋତେ। ତ ସେଇଟା ଏ ତିନିଟା ଯାକ ଏକାଥରେ ଆସେ, କମ୍ବିନେସନ୍ ହିସାବରେ ଆସେ। ତ ଏବେ ମୁଁ କହିଲି ଏ ତ ଅଛି ଅଲରେଡ଼ି ନୂଆ କ୍ରିମ୍ଟା, ମୁଁ ଆରମ୍ଭ କରିନି, କୁଆଡ଼େ ତ ଯାଉନି, ଘରେ ଅଛି। ସେ ଖାଲି ମଶ୍ଚରାଇଜରଟା ଅର୍ଡ଼ର କରିବା ପାଇଁ କହିଲି, ସେ ସେଇଆ ହିଁ କରିଛନ୍ତି। ଦୁଇ ତିନିଟା ହେଲାଣି, ସେଇ ସନସ୍କ୍ରିନ୍ରୁ ଦୁଇ ତିନିଟା ହେଲାଣି, ଆଉ ସରୁନି ଲଗେଇ। ମୁଁ ତ ସବୁବେଳେ କୁଆଡ଼େ ଯାଏ ନା, ବେଳେବେଳେ ଯାଏ ଲଗାଏ। ଆଉ ଘରେ ତ ମୁଁ ମେକଅପ୍ ନିଏନି, ସେଥିପାଇଁ ମୁଁ ତାଙ୍କୁ କହିଥିଲି ଅଳ୍ପ ଆଣିବା ପାଇଁ, ମାନେ କେବଳ ଗୋଟେ ଆଣିବା ପାଇଁ ମଶ୍ଚରାଇଜରଟା, ସେଇଆ ହିଁ ଅର୍ଡ଼ର କରିଛନ୍ତି। ଆଉ ତା ସହିତ ମୋର ଗୋଟେ ଆଇ କ୍ରିମ୍ ଦେଖନ୍ତୁ, ଏଇଟା ଏଇ ଯେଉଁ ଆଇ କ୍ରିମ୍, ଏଇଟା ମୁଁ ଲଗାଏ, କାରଣ ମୋର ଦେଖନ୍ତୁ ମୋର ଆଖିର ତଳେ ଡାର୍କ ସର୍କଲ୍ ରହୁଛି, ଆଖି ତଳ ଆଖି ଉପରଟା ତ ଛାଡ଼ୁନି ଜମା। ମାନେ ଆହୁରି ବହୁତ ଥିଲା, ସେଇଟା ଲଗେଇଲା ପରେ ଟିକେ କମ୍ ଅଛି। ତା ସହିତ ମୋର ଖାଇବା ଶୋଇବା ଟିକେ ଟିକେ ବି ପ୍ରୋବ୍ଲେମ୍ ହେଲେ ମୋ ଆଖି ତଳ କଳା ହେଇଯାଏ। ମୋର ପିଲା ବେଳରୁ ଏଇଟା ଆଲର୍ଜିଟା ଜମା ବି କମୁନି, ଯେତେ ଯାହା ଟ୍ରିଟ୍ କଲେ ବି। ତ ସେଇଟା ଅଛି, ସେଇଟାକୁ ଲଗାଉଛି। ପ୍ରାୟ 2ଟା ଖଣ୍ଡେ ଲଗେଇଲିଣି, ସେଟାକୁ ବି ସରିଗଲାଣି, ସେଇଟା ଅର୍ଡ଼ର କରିବା ପାଇଁ କହିଛି। ତ ସେଇଟାକୁ ଟିକେ ଲଗେଇଲା ପରେ ଟିକେ ଭଲ ଲାଗୁଛି। ତାପରେ ଆଖି ଯେତେ ଯାହା ଲଗେଇଲେ ମୋର ଯଦି ଗୋଟେ ଦିନ ଶୋଇବାର ପ୍ରୋବ୍ଲେମ୍ ହେବ କି ମୁଁ ଶୋଇବିନି, କୌଣସି ଟେନସନ୍ ଥିବ ନିଦ ହେବନି, କି କୌଣସି ଗୋଟେ ପର୍ବପର୍ବାଣି ଥିବ ଶୋଇବା ଲେଟ୍ ହେବ, ତ ତାପରଦିନ ମୋ ଆଖି ତଳ ଆହୁରି ବ୍ଲାକ୍ ହେଇଯାଏ। ମୋତେ ଜମା ବି ଭଲ ଲାଗେନି। ମୁଁ ମାନେ କେତେ ପ୍ରକାର ଡକ୍ଟର ଦେଖେଇକି ଟ୍ରିଟମେଣ୍ଟ କଲିଣି, ଜମା ଏଇଟା କମୁନି। ସେ ଗୋଟେ ମୋନାଲିସା ପଟ୍ଟନାୟକ ଗୋଟେ ସ୍ପେଶାଲିଷ୍ଟ ସ୍କିନ୍ ଡକ୍ଟର, ସେଠିକି ମୁଁ ଯାଏ। ସେଠି ସିଏ ମୋର ସବୁ ମାନେ ଯେତେ ପ୍ରକାର ଟ୍ରିଟମେଣ୍ଟ ମୁହଁର ଆଉ ଆଖି ଯାହା ବି ହେଇଛି, ମୁଁ ସେଇଠି ହିଁ ଟ୍ରିଟମେଣ୍ଟ କରେ। ସେ କହିଲେ କି ଏଇଟା ତୁମର ଆଲର୍ଜିଟା, ଏଇଟା ଟୋଟାଲ୍ ଛାଡ଼ିବନି, ସ୍ଲାଇଟ୍ ଛାଡ଼ିବ। ତ ସେଇଆ ହିଁ ହେଉଛି। ହଉ, ଆଉ କ'ଣ କରିବି, ସେ ଯାହା ଭଗବାନ ଦେଇଛନ୍ତି। ବହୁତ ଅଫସୋସ ମୋ ଲାଇଫରେ, ଆଖି ତଳଟା କଳା ମୋର। ହଉ, ମୁଁ ଯାଉଛି ରୋଷେଇ ଆରମ୍ଭ କରିଦିଏ, କାରଣ ରୋଷେଇ ଯଦି ମୁଁ ଏବେ ଆରମ୍ଭ ନ କରିବି, ଟିକେ ଲେଟ୍ ହେଲା ମାନେ ଖାଇବେନି ଶୀଘ୍ର। କିନ୍ତୁ ମୋ ଶ୍ୱଶୁର କହିବେ ଆଗେ ରୋଷେଇବାସ ଜଲ୍ଦି ଶେଷ, ମାନେ ଜଲ୍ଦି ଭିତରେ କାମ ସରିବା ଦରକାର। ସେଥିପାଇଁ ମୁଁ କାହିଁକି ଲେଟ୍ କରିବି, ମୁଁ ଭାବୁଛି ରୋଷେଇଟା ଆରମ୍ଭ କରିଦେବି। ରୋଷେଇ ଆରମ୍ଭ କରିସାରିଲା ପରେ ବାକି ଯାହା କାମ ପଛକେ ବସି ବସିକି ସାରିବି। ଆଉ ସେମିତି କିଛି କାମ ବି ନାହିଁ ଆଜି, ମୋ ଶାଶୁ ନାହାନ୍ତି, ମୁଁ ଏକୁଟିଆ, ବିଶେଷ କାମ ନାହିଁ। ବାକି ମୋର କେବଳ ଖାଲି ରୋଷେଇବାସ ଆଉ ସଫାସଫି ତ ସବୁ ସାରି ଦେଇଛି, ଆଉ ବେଶୀ କିଛି ସଫାସଫି କରିବାର ନାହିଁ, ଏତିକ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ତ ମାଣବସା ଗୁରୁବାର ପ୍ରଥମ, ଆମର ତ ଗୁରୁବାର ନାହିଁ। ଖାଲି ମୁଁ ଆମର କାଲି ଅଷ୍ଟମୀ ବୋଲି ପରଦିନ ରାତିରେ ଚିତା ପିଠଉ ବଟା ହେଇକି ଚିତା ପଡ଼ିଥିଲା, ତାକୁ ପୁଣି ମୋ ଶାଶୁ କହିଲେ ତୁ ପୋଛି ଦେଇକି ପୁଣି ଖଡ଼ିରେ ପକେଇବୁ, କାରଣ ଆମର ମାଣବସା ନାହିଁ। ତ ସେଥିପାଇଁ ମୁଁ ତାକୁ ସବୁ କାଲି ରାତିରେ ପୋଛି ଦେଇକି ପୁଣି ଖଡ଼ିରେ ପକେଇଦେଲି। ଆଉ ଖାଲି ଆଜି ଖାଲି ଭୋଗ ଦିଆହେଇଛି, ଆଉ କିଛି ହେଇନି। ଆମର କିଛି ହୁଏନି ମାଣବସାରେ, ସେଥିପାଇଁ ଯାହା ଅଛି। ଆଉ ଆମ ଘରେ, ଆମ ଗାଁରେ ମୋ ବୋଉ ମାଣ ବସେଇଛି, ରାତିରୁ ଉଠିଛି, କେତେ କାମ, ଚିତା ଫିତା ପକେଇ ଘର ଦ୍ୱାର ସଫାସୁତୁରା କରି ସବୁ କେତେ କ'ଣ କରିଛି। ମୋ ବୋଉର ଦେହ ଭଲ ନାହିଁ। ମେଡ଼ିସିନ ନେଇକି ଗାଁକୁ ଯାଇଥାନ୍ତି ଯେ ମୋ ପାଇଁ ଥିଲା, କିନ୍ତୁ ମେଡ଼ିସିନ ନେଇକି ଯାଇପାରିଲିନି, କାରଣ ଗାଁକୁ ଯିବା ମୋର କ୍ୟାନସଲ୍ ହେଇଗଲା। ମନ ଟିକେ ଦୁଃଖ, କ୍ୟାନସଲ୍ ହେଇଗଲା। ପୁଣି କେତେବେଳେ କେତେବେଳେ ମାନେ ସେ ବୋଧେ ଡିସେମ୍ବର ଏଣ୍ଡ ହେଇଯିବ ଯାଉଁ ଯାଉଁ। ଆଉ ମୋ ପାଇଁ ମେଡ଼ିସିନଟା ବାକି ରହିବନି, ତା ଦେହ ବେଶୀ ଖରାପ ହେବ। ମୋ ନାନୀ କହିଛି ସେ ବୋଧେ କୋରିଅରରେ ପଠେଇବ। ଯାଜପୁର ଟାଉନରେ ମୋର ଯେଉଁ ଭିଣେଇ ଅଛନ୍ତି, ସିଏ ନେଇକି ଦେବେ, ସେ କରିବେ ବୋଧେ। ଆଉ କାରଣ ବୋଉ ଏତେ କାମ କଲା ମାନେ ତାର ଯାହାହେଲେ ପୁଣି ଦେହ ଖରାପ ହବ, ଭଲ ମନ୍ଦ, ଏକୁଟିଆ ରହୁଛି, ସେଥିପାଇଁ ତାର ଆଗେ କେୟାର ନିଆଯାଉଛି। ତ ସିଏ ଆଗେ ଭଲ ରହିଲେ ଆମେ ସମସ୍ତଙ୍କ ମନ ଭଲ ରହିବ। ହଉ, ମୁଁ ଏବେ ଟିକେ ରଖୁଛି, ଯାଉଛି ରୋଷେଇବାସ ଆରମ୍ଭ କରିଦିଏ, ପୁଣି ପରେ କଥା ହେବା। ହେ, ମୁଁ ଆସିଗଲି ଫେରେ। କେମିତି କ'ଣ ରୋଷେଇ ଆମର ଅଲମୋଷ୍ଟ ସରିବା ଉପରେ। କୋବିଟା ଆଉ ଅଳ୍ପ ହବ, ଅଲରେଡ଼ି ସିଝି ଆସିଲାଣି। ଅଲରେଡ଼ି ମାନେ ଅଧାରୁ ଅଧେ ସିଝି ସାରିଲାଣି, ଆଉ ଟିକେ ହବ। ଆମର ବାଇଗଣ ଚଟଣି ପାଇଁ ରେଡ଼ି। ଟମାଟୋ ଖଣ୍ଡେ ଆ ଭିତରେ ଅଛି, ବେଶୀ ଖଟା ହେଲେ ଭଲ ଲାଗେନି। ଖାଲି ଭାତ ହବ। ଭାତ ଅଳ୍ପ କରିବି, କାରଣ 3 ଜଣ ଅଛନ୍ତି ଯେହେତୁ, ଭାତ ଅଧିକା ହେଲେ ରହିଯିବ। ଆମର ତ ପଖାଳ କେହି ଖାଆନ୍ତିନି ଶୀତ ଦିନ, ତାପରେ ବି ଅଧିକା ହେଲେ ମୁଁ ବେଳେବେଳେ ପଖାଳ ଖାଇଦିଏ, କିନ୍ତୁ ଶୀତ ଦିନେ ମୁଁ ଖାଇବିନି, ଥଣ୍ଡା ମୋତେ ଅଲରେଡ଼ି ନାକ କେମିତି ହେଇଯାଉଛି, ଆପଣ ଦେଖିପାରୁଥିବେ କେମିତି ଗୋଟେ ଟାଇପ୍ର କଥା ହେଉଛି। ତ ସେଥିପାଇଁ ପଖାଳ ଖାଇଲେ ଆହୁରି ଅସୁବିଧା। ନାକ କଣ ହେଇଯାଉଛି, ଆଉ ପଖାଳ କ'ଣ ଖାଇବି? ଦେଖନ୍ତୁ, ଆମର ଗୋଟେ ଗେଣ୍ଡୁ ଗଛ ପୁରା ଶୋଇ ପଡ଼ିଛି, କିନ୍ତୁ ତା ଦେହରେ କଢ଼ ହେଇଛି।
ଟିଭି ଚାଲିଥିଲା, ଆମର ଲାଇନ୍ ପଳେଇଲାଣି କେତେବେଳରୁ। ଇନଭର୍ଟର ତାର କୁଁ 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 ହେଲା। ତାପରେ ମୁଁ ଭାବିଲି ବୋଧେ ଇନଭର୍ଟରଟା ସରିଯିବ, ସେଥିପାଇଁ ଶ୍ୱଶୁରଙ୍କୁ କହିଲି ଟିଭି ବନ୍ଦ କରିଦିଅନ୍ତୁ। ସେ ତାଙ୍କର ଟିଭି ବନ୍ଦ କରିଦେଲେ, ଯାଇକି ମୋବାଇଲ ଦେଖିକି ଗଡ଼ୁଛନ୍ତି। ମୋ ଗୋଡ଼ ଫାଟୁଛି ବୋଲି ମୁଁ ଏଇଟା ଲଗାଉଛି। ଖରାବେଳେ, ରାତିରେ ଶୋଇଲା ବେଳେ ଟିକେ ଲଗାଉଛି, ଗୋଡ଼ଟା ଟିକେ ସଫ୍ଟ ରହୁଛି। ଢିକାର ଦଉଛି। ମୁଁ ଟିକେ ବି ପାଣି ପିଇଲେ, ଟିକେ ଯଦି କ'ଣ ଖାଇ ଦେଇଥିବି, ସାଙ୍ଗେ ସାଙ୍ଗେ ଢିକାର ଦବ। ମାନେ ଏବେ ଯଦି ସାଙ୍ଗେ ସାଙ୍ଗେ ଢୋକେ ପାଣି ପିଇବି, ସେଇ ପାଣିର ବି ଢିକାର ଦବ। ଆଉ କ'ଣ କହିବି? କୁଁ କୁଁ ହେଉଛି ଇନଭର୍ଟର। ଆଉ ଆମର ତ ପ୍ରଥମାଷ୍ଟମୀ ସରିଲା, ଏବେ ତ ଆଉ କିଛି ପର୍ବପର୍ବାଣୀ ନାହିଁ। ମୋ ହଜବେଣ୍ଡ ବୋଧେ ଆସିବେ ବୋଧେ ଡିସେମ୍ବର ସେ ଆନିଭର୍ସରୀ ଭିତରେ ବୋଧେ ଆସିବେ। 12ରେ, ଡିସେମ୍ବର 12ରେ ଆମର ଆନିଭର୍ସରୀ ରହୁଛି। ଆନିଭର୍ସରୀ ବୋଧେ ଟାଇମ୍ରେ ଆସିବେ। ଆସିକି କିଛି ଦିନ ରହିକି ପୁଣି ପଳେଇବେ। ପୁଣି ତାଙ୍କର ଏକ୍ଜାମ୍ ଅଛି ଗୋଟେ, ତାଙ୍କର ହାୟର ଷ୍ଟଡ଼ି କରୁଛନ୍ତି ଯେହେତୁ ଏକ୍ଜାମ୍ ଅଛି, ଏକ୍ଜାମ୍ ବେଳକୁ ପୁଣି ଆସିବେ। ମୋର ଯିବାର କିଛି ଠିକ୍ ଠିକଣା ନାହିଁ, କାରଣ ସିଏ ଯେଉଁ କମ୍ପାନୀରେ ବର୍ତ୍ତମାନ କାମ କରୁଛନ୍ତି, ସେ କମ୍ପାନୀ କ୍ୱାର୍ଟର ଦେବ ବୋଲି କହିଥିଲା, କିନ୍ତୁ ସିଏ ହିଁ ଲେଟ୍ କରୁଛି। କ୍ୱାର୍ଟର ନଦେଲେ ତ ଯାଇ ହେବନି ନା। କହିଥିଲା ଡିସେମ୍ବର ଭିତରେ କ୍ୱାର୍ଟର ଦେବ ବୋଲି। ମୁଁ ଭାବିଥିଲି ଯିବି, ମୋ ମନ ଖୁସି ହେଇଥିଲା। ପୁଣି 2 ଦିନ 3 ଦିନ ହେବ ଟେନସନ୍ ପୁରା। ସିଏ କ'ଣ କହୁଛି 6 ମାସ, ପୁଣି କ'ଣ ହେବ କେଜାଣି, କିଛି ଠିକ୍ ଠିକଣା ନାହିଁ, ଭଗବାନଙ୍କ ଇଚ୍ଛା। ବାକି ମୁଁ ତ ଏଠି ଭଲରେ ଅଛି। ସେ ଏତେ ବ୍ୟସ୍ତ ତାଙ୍କୁ କରେଇଲେ ସେ ବି ଟେନସନ୍ ହେବେ। ସେ ସେଠି ଭଲରେ ରୁହନ୍ତୁ, ତାପରେ ଯାଇକି ମୋ କଥା ବୁଝିବେ। ତ ଦେଖାଯାଉ କ'ଣ ହେଉଛି, କ୍ୱାର୍ଟର ମିଳିବ କି ନାହିଁ, କ୍ୱାର୍ଟର ମିଳିବ କି ନାହିଁ କିଛି ଠିକ୍ ଠିକଣା ନାହିଁ। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଭଗବାନ କ୍ୱାର୍ଟରଟା ମିଳିଯାଉ। ଏକୁଟିଆ ସେ କେତେ ମ୍ୟାନେଜ୍ କରିବେ? ଏକୁଟିଆ ମାନେ ଜବ୍ରୁ ଆସିକି ସବୁ କାମ କରିକି କେତେ ହଇରାଣ ହେଉଛନ୍ତି। ସେ ବେଳରୁ ଏକୁଟିଆ ଗୋଟେ ରୁହନ୍ତିନି, ଭାରି ଟେନସନ୍ ନେଉଛନ୍ତି। ସେଥିପାଇଁ ମୁଁ ଯିବା ନିହାତି ଦରକାର, କିନ୍ତୁ ଠାକୁରଙ୍କ ଇଚ୍ଛା, ସେ ନ ଚାହିଁଲେ ତ କିଛି ହେବନି। ସବୁବେଳେ ଠାକୁରଙ୍କୁ ଡାକୁଛି ତାଙ୍କର କ୍ୱାର୍ଟରଟା ମିଳିବା କ'ଣ ମିଳିବା ପାଇଁ କହୁଥିଲେ, କ'ଣ ହେଲା ପ୍ରୋବ୍ଲେମ୍, ମିଳିଯାଉ। ହଉ, ଆଉ ଦୁଃଖ କଥା କ'ଣ କହିବି? ଏଇସବୁ ମୋର ଦୁଃଖ କଥା। କେବଳ ଏକୁଟିଆ ରହୁଛି ବୋଲି ମୋତେ କଷ୍ଟ ହେଉଛି। ଆପଣମାନଙ୍କ ସହିତ ଟିକେ ସେୟାର କରୁଛି ଭିଡ଼ିଓରେ, ଭଲ ଲାଗୁଛି ବୋଲି। ଆଉ ବାକି ମୋ ଚ୍ୟାନେଲରେ ଟୋଟାଲି ଆଉ ସବସ୍କ୍ରାଇବ୍ କି ଲାଇକ୍ କି ଭ୍ୟୁ ଟୋଟାଲି ଆସୁନି। କ'ଣ ଇସ୍ୟୁ ହେଇଛି କେଜାଣି, ମୁଁ ଜାଣିପାରୁନି। ଯେମିତି ଯାହା କରିବା କଥା କରୁଛି, ଟୋଟାଲି ଭ୍ୟୁ ଆସୁନି। କାହିଁକି ଏମିତି ଇସ୍ୟୁ ହେଲା ମୁଁ ଜାଣିପାରୁନି। ହଉ, ଦେଖାଯାଉ ଯାହା ହେବ। ମୁଁ ଭିଡ଼ିଓ ବନେଇକି ପଠାଉଛି, ଦେଖିବି। ମୁଁ ତ ଏଠି କୁଆଡ଼େ ଯାଇପାରୁନି। କୁଆଡ଼େ ଗଲେ ଯାଇକି ମୁଁ ଯାଇକି ଦେଖେଇ ପାରିବି କ'ଣ ଏଇ ପ୍ରୋବ୍ଲେମ୍ ହେଇଛି। କୁଆଡ଼େ ତ ଯାଇପାରୁନି, କେଉଁଠିକି ଯାଆନ୍ତି ବି ମୁଁ ଜାଣିନି। ଏ ଜାଗା ସବୁ ଆମ ଏରିଆରେ ଟୋଟାଲି ଜଙ୍ଗଲ, ମାନେ 2 କିଲୋମିଟର ଗଲେ ଯାଇକି ମାର୍କେଟ ପଡ଼ିବ। ତ ଏଠି ତ ପାଖାପାଖି ମାର୍କେଟ ଥିଲେ ମୁଁ ଯାଇକି ଦେଖେଇଥାନ୍ତି କ'ଣ ପ୍ରୋବ୍ଲେମ୍ ହେଇଛି। ଦେଖି ଗୋଟେ ଯେଉଁ ଇଣ୍ଟରନେଟ୍ ଏରିଆ ଯେଉଁଠି ଅଛି, ଦୋକାନ ଯେଉଁଠି ଅଛି, ଯେଉଁଠି ସାଇବର କ୍ୟାଫେ, ସେସବୁ ଯାଇକି ଟିକେ ଦେଖେଇଥାନ୍ତି, କିନ୍ତୁ ଯାଇପାରୁନି ମୁଁ, ଯେହେତୁ ଆମର ପାଖରେ କିଛି ସେମିତି ସୁବିଧା ନାହିଁ। ବହୁତ ବୋରିଂ ଲାଗୁଛି ଏରିଆରେ। ମାନେ କମ୍ ଗାଁରେ ମୋତେ ବହୁତ ଭଲ ଲାଗେ। ଏଠି ଟୋଟାଲି ଗୋଟେ ଘର ଭିତରେ ରହିକି ପୁରା ବ୍ଲକ୍ ଭଳିଆ ଲାଗୁଛି, ମୋତେ ଭଲ ଲାଗୁନି ଜମା ବି। କୁଆଡ଼େ ବି ଯାଇପାରୁନି। ଘରେ ସେମିତି କିଏ ଥିଲେ, ମୋ ଶାଶୁ ଥିଲେ ମୋତେ ଭଲ ଲାଗେ। ନଣନ୍ଦ ଦିଅର ତ ତାଙ୍କର ସେ ଏତେ ମିଶନ୍ତିନି, ଏତେ କଥାବାର୍ତ୍ତା କରନ୍ତିନି। ଯଦି ଦରକାର କଥାବାର୍ତ୍ତା କରିବେ, ତାପରେ ସରିଲା। ଆଉ ସେଇଆ ଅଛି ଘରେ। ଦେଖାଯାଉ କେଉଁଠି କ'ଣ ଟିକେ ମୋବାଇଲଟା ଦେଖେଇବି ସୁବିଧା ହେଲେ କେଉଁଠି ଗଲେ, ନହେଲେ ମୋ ହଜବେଣ୍ଡ ଆସନ୍ତୁ, ଦେଖେଇବି। ଭଜାଟା ମୋତେ ଲାଗିଯିବନି, ଥୋଇ ଦେଇକି ଆସିଛି। ଭଜାଟା ଅଲରେଡ଼ି ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବି। ନାକଟା ଖାଲି ମୋର କୁଣ୍ଡେଇ ହେଉଛି, କ'ଣ ପାଇଁ ସଲ ସଲ ହେଉଛି ଜାଣିପାରୁନି। ପବନରେ କବାଟ, ପବନରେ ଝରକାର କବାଟ ଢୋ କିଣା ପଡ଼ିଲା, ସେଥିପାଇଁ ସାଉଣ୍ଡ ହେଲା। ଦେଖେ କେମିତି ଲାଗୁଛି। ନହେଲେ ଯଦି ଟିକେ ପାଣି ଏଇ ଗିନାଟାରେ ପାଣି ଅଛି, ମୁଁ ଜାଣିପାରୁନି, ପକେଇଦେଲି। ଟିକେ ନ ଚାଖିଲେ, ଲୁଣ ରାଗ କି କ'ଣ ନ ହେଇ ଚାଖିଲେ ଲୁଣିଆ। ଶ୍ୱଶୁର ମେଞ୍ଚେ ଲୁଣ ପକେଇ ଦେଇଛନ୍ତି, ବାକି ସବୁ ଟେଷ୍ଟ ଠିକ୍ ଅଛି। ସବୁ ଠିକ୍ ଅଛି, କିନ୍ତୁ ଟିକେ ଲୁଣ ହେଇଯାଇଛି, ଟିକେ ଲୁଣ ହେଇଛି। ପଛରେ ମୁଁ କହିଲି ଏତିକି ହେଇଯିବ, ପୁଣି କହିଲେ ଆଉ ଟିକେ ପକା, ପୁଣି ଟିକେ ଲୁଣ ପକେଇଦେଲି, ସିଏ ତାର ଲୁଣିଆ ହେଇଗଲା। ଜଷ୍ଟ ଟିକେ ହେଇଛି, ଖାଇ ହେଇଯିବ ଭାତରେ। ଟମାଟୋ ପକେଇଦେଲେ ହେଇଯିବ ଦେ, କିନ୍ତୁ ଟମାଟୋ ଅଲରେଡ଼ି ପଡ଼ିଛି, ସେ ଖଟା ହେଇଯିବ। ଦେଶୀ ଟମାଟୋ ସେ ସିଝିନି ଭଲ କି ସେ ଖଟା ହେଇଯିବ ପକେଇଲେ। ଆଉ କ'ଣ କହିବି? ଯାଉଛି ଏବେ ଭାତଟା ବସେଇଦେବି। ଭାତଟା ମୁଁ ଲେଟ୍ରେ ବସଉଛି, କାରଣ ଭାତ ଖାଇଲା ବେଳକୁ ଥଣ୍ଡା ହେଇଯାଉଛି ପୁରାପୁରି। ଆମେ 2-3 ଜଣ ଯେହେତୁ, ଭାତ ଖାଇଲା ବେଳେ ପୁରା ମାନେ ପୁରା ଥଣ୍ଡା। ଛୋଟ ଛୋଟ ଆମର ଗୋଟେ ଛୋଟ ଡେକ୍ଚି ଅଛି, ମାନେ ଦି ମାନେ ଆମର ଡବା ଯେଉଁ ମାପ ଅଛି, ଏଡ଼ିକି ବଡ଼ ଡବାଟେ, ଚାଉଳ ଡବା ମାପ, ସେଥିରେ 2 ଡବା ବସେଇଲେ ହେଇଯାଏ। ଆମର ତ ଭାତ ଅଲରେଡ଼ି ଅଛି, ଭାବୁଛି ତାକୁ ଗାଳି ଦେବି ଫୁଟେଇକି ଆଉଥରେ, ସେଇଟାକୁ ମୁଁ ଖାଇବି, ଆଉ ମୋ ଶ୍ୱଶୁରଙ୍କ ପାଇଁ ନୂଆ ଭାତ ବନେଇବି। ସେଥିପାଇଁ ମୁଁ ଡବେ ଚାଉଳ ରୋଷେଇ କରିବି। ସୋ ମୋର ଛୋଟ ଡେକ୍ଚି ଗୋଟେ ଅଛି, 2 ଡବେ ଯେଉଁଟା ବସେ, ସେଇଥିରେ ଭାତ ବସେଇଦେବି, ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେବି। ଲେଟ୍ରେ ଟିକେ କରିବି, ଗରମ ଗରମ ଥିବ। ଆଉ ମୋ ପାଇଁ ପୁରୁଣା ଯେଉଁ କାଲିର ଭାତ ଅଛି, ତାକୁ ପୁରାପୁରି ଗରମ ପାଣି କରିକି ଆଉ ଥରେ ଫୁଟେଇକି ଗାଳିଦେବି, ମୁଁ ସେଇଆ ଖାଇଦେବି, କାରଣ ଭାତ ନଷ୍ଟ କରିବାକୁ ମୋତେ ଭଲ ଲାଗେନି। ତାପରେ ଗୁରୁବାର ଆଜି, ଗୁରୁବାର ହଉ କି ଯେଉଁ ବାର ହଉ, ମୁଁ ଖାଇବା ଜିନିଷ ମୋତେ ଭଲ ଲାଗେନି ନଷ୍ଟ କରିବା ପାଇଁ, ମୁଁ ବିଲକୁଲ ନଷ୍ଟ କରେନି। ଏମିତି ଯଦି କୌଣସି କାରଣରୁ ରହିଯିବ, କେହି ଖାଇବେନି କି କୌଣସି ଓଷାବାର ହେଇଥିବ ମୁଁ ଖାଇବିନି, କି ଜିନିଷ ଅଧିକା ହେଇଯାଇଥିବ, ତାହେଲେ ସେଇଟା ଆମର ନଷ୍ଟ ହୁଏନି। ଆମର ଏଠି ଗାଈ ପ୍ରବଳ ବୁଲନ୍ତି, ଗାଈମାନେ ଏଠି ବୁଲୁଥିବେ ଯଦି ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଏବେ ନାହାନ୍ତି। ଏଇଠି ଯେଉଁ ପଡ଼ିଆ ସବୁ ଅଛି, ଚରନ୍ତି, ଜଙ୍ଗଲ ଏରିଆ, ଘାସ ଗଛ ସବୁ ଦୁନିଆ। ଏଠି ସବୁ ଗାଈ ପ୍ରାୟ ଆସିକି ଚରନ୍ତି। ମୁଁ ତାଙ୍କ ଗାଈମାନଙ୍କୁ ଖାଇବାକୁ ଦେଇଦିଏ, ନହେଲେ ଆମର ଯେଉଁ କୁକୁରଟା ଅଛି, କୁକୁର ଖାଇବାକୁ ଦେଇଦିଏ। କୁକୁର ବେଶୀ ଖାଇବନି, ସେ ସାଧା ହେଲେ ଜମା ଖାଏନି। ସାଧା ହେଲେ ତାର ଟିକେ ଘିଅ ପଡ଼ିବ, ଘିଅ ପଡ଼ିକି ଗୋଳେଇ ଦେବେ ଆମ ଜିନୁ ଗୋଳେଇ ଦେଇକି ନେଇକି ଦେବେ, ସେ ଯାଇ ଖାଇବ। ନହେଲେ ନନଭେଜ ଛଡ଼ା ଯଦି ସାଧା ହବ, ସେ ଟୋଟାଲ ଖାଇବନି। ସେଥିପାଇଁ ମୁଁ ଗାଈମାନଙ୍କୁ ଦେଇଦିଏ। ତ ଭାବୁଛି ଭାତ ନଷ୍ଟ କରିବିନି, ଆଉ ଯଦି ଟିକେ ହବ କୁକୁରକୁ ଦେଇଦେବି କି ଯାହା କରିବି, ଭାତ ମୁଁ ନଷ୍ଟ କରିବିନି, ଗୋଳେଇକି ତାକୁ ଆଉ ଥରେ ପାଣି ଫୁଟେଇକି କରିଦେବି। ହଉ, ଆଉ କ'ଣ କହିବି? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଜୟ ଜଗନ୍ନାଥ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଯଦି କିଛି ମୋର ଚେଞ୍ଜେସ୍ କରିବାର ଅଛି, ମୋ କଥାରେ କିଛି ଭୁଲଭାଲ ରହୁଛି, ତ ମୋତେ ନିଶ୍ଚିତ ଜଣାନ୍ତୁ। ମୁଁ ଚାହୁଁଛି ମୋ ଚ୍ୟାନେଲ୍ ଗ୍ରୋ ହଉ, ଅଧିକ ସବସ୍କ୍ରାଇବର ବଢ଼ନ୍ତୁ, ମୋ ଚ୍ୟାନେଲ୍ ମାନେ ଚ୍ୟାନେଲରେ ଗ୍ରୋଥ୍ ହଉ, ସେଥିପାଇଁ ମୁଁ ଚାହୁଁଛି। ତ ଆପଣମାନେ ଯଦି କିଛି ମୋର ପ୍ରୋବ୍ଲେମ୍ ରହୁଛି, ଯେହେତୁ ଆପଣମାନେ ପୁରୁଣା ମାନେ ବହୁତ ଦିନ ହେବ ୟୁଟ୍ୟୁବ୍ ୟୁଜ୍ କରୁଥିବେ, ତ ସେଥିପାଇଁ ମୁଁ ଚାହୁଁଛି ମୋତେ କିଛି ସଜେଷ୍ଟ କରନ୍ତୁ, ସଜେସନ୍ ଦିଅନ୍ତୁ, ଯାହାଦ୍ୱାରା ମୁଁ ମୋ ଚ୍ୟାନେଲଟାକୁ ଗ୍ରୋ କରିପାରିବି। ଚ୍ୟାନେଲରେ total view, like, subscriber totally ନାହିଁ, କିନ୍ତୁ ମୁଁ ଧୈର୍ଯ୍ୟର ସହିତ ବନଉଛି, କାରଣ ମୁଁ ଭାବୁଛି ଅଧିକ ଭିଡ଼ିଓ ହେଲେ ଲୋକମାନେ ଖୋଜିଲେ ଦେଖିଲେ ବୋଧେ ହେବ, ସେଥିପାଇଁ ମୁଁ ବନଉଛି। ଧୈର୍ଯ୍ୟ ଅଛି ମୋର, ଧୈର୍ଯ୍ୟ ସହିତ ବନଉଛି, ଯାହା ହେବ ହେବ। ତ ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ମାନେ ଯିଏ ବି ମାନେ ଯେଉଁମାନେ ଅଲରେଡ଼ି ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବର ଯେଉଁମାନେ, ଯଦି ମୋର କିଛି ଇସ୍ୟୁ ରହୁଛି ମୋତେ ସଜେଷ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ମୋର ଚ୍ୟାନେଲରେ ଯାହା ସବୁ ବ୍ଲଗିଂ କରୁଛି ସେଟା ମୁଁ ଚେଞ୍ଜେସ୍ କରିପାରିବି।